Channels, 15 languages, 26 states.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳହପୂର୍ଣ୍ଣ ସଂସାରରେ କୋଳାହଳପୂର୍ଣ୍ଣ ଏହି ପୁରୀ ବଡ଼ଦାଣ୍ଡ କମ୍ପୁଛି। ନର୍ତ୍ତକମାନଙ୍କର ଠାଣିରେ ନାଚୁଛନ୍ତି ବିଭିନ୍ନ ରଙ୍ଗରେ ଉତ୍କଳୀୟ ପରମ୍ପରା ଓଡ଼ିଶୀର ନୃତ୍ୟ ସହିତ ବିଭିନ୍ନ ନୃତ୍ୟର ଗୁମୁଟ ଦ୍ୱାରରେ ଦେଖାଯାଉଛି ଟାହିଆ, ସତେ ଯେପରି କାଳିଆ। କାହିଁକି ନା କାଳିଆ ଆସୁଛି ଜଣା ପଡୁଛି, ଛତ୍ରୀ ତାର ଲାଗିଛି ଧଳା। ଭକ୍ତ କହୁଛି, ଦିଅ ଦେଖି ଯିବା ଗୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଗୋ ସହି। ସିନ୍ଧୁ ତଟ ବଟ କୂଟରେ ପ୍ରକଟ, ଛାୟା କାୟା ବାରି ହୁଅନ୍ତି ନାହିଁ, ଦିଅ ଦେଖି ଯିବା ଗୋ ସହି। ଦେଉଳରେ ଆଉ ଦେବତା ନାହାନ୍ତି। ରତ୍ନ ସିଂହାସନ ଖାଲି କରି ଧାଡ଼ିକି ଧାଡ଼ି ମାଡ଼ି ଆସିଲେ। କାଳିଆ ବସିଛି। ଘଣ୍ଟ ଘଣ୍ଟା ନାଦ, ଘଣ୍ଟନାଦରେ ଜଣା ପଡୁଛି ସେଇ ଭଟିମୁଣ୍ଡାର କଥା, ଲୋକଙ୍କର କଥା, ଭକ୍ତଙ୍କର କଥା। ଘଣ୍ଟ କହୁଛି, ଧନ ଧନ ଧନ, ଧନ ଦରକାର ନାହିଁ। ମା ଗୃଧ କସ୍ୟଚିଦ୍ ଧନମ୍ ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚିତ ଜଗତ୍ୟଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟଚିଦ୍ ଧନମ୍। ଭକ୍ତର ଧନ ଦରକାର ନାହିଁ, ଜନ ଦରକାର ନାହିଁ, କିଛି ବି ଦରକାର ନାହିଁ। ହେ ପ୍ରଭୁ, ଧନ ଜନ ମୁଁ କିଛି ବି ମାଗୁନି ପ୍ରଭୁ, ତତେ କେବଳ ତୋର ଭକ୍ତି ମାଗୁଛି। ମୁଁ ଭକ୍ତି କରୁଛି, ତୋର ପ୍ରେମ ମାଗୁଛି, ତୋର ଆନନ୍ଦ ମାଗୁଛି। କେତେବେଳେ ତୋର ସେଇ ଆନନ୍ଦର ବର୍ଷା ହେବ? ନ ମାଗେ ଇନ୍ଦ୍ର ସମ୍ପତ୍ତି, ନାହିଁ ଯହିଁରେ ତୃପତି, ନ ମାଗେ ମୁଁ ଜନ ସମାଗମ ନ ତିଳେ, ନ ଲୋଡ଼େ ଗୋପ ସମ୍ପଦ ଲକ୍ଷ୍ମୀ ପୂର୍ଣ୍ଣେ ନୋହେ ମୋଦ, ନ ଇଚ୍ଛେ ଖ୍ୟାତି ପ୍ରତିଷ୍ଠା ଅବନୀ ତଳେ, କେବଳ ମୋହର ଧିଆନ ପ୍ରଭୁ, କେବଳ ମୋହର ଧିଆନ। ଦିବ୍ୟ ଦୃଷ୍ଟି, ଦିବ୍ୟ ବୁଦ୍ଧି, ସୁଦିବ୍ୟ ଜ୍ଞାନ। ପ୍ରଭୁ, ମୋର କିଛି ଦରକାର ନାହିଁ, ଧନ ନାହିଁ, ମାନ ନାହିଁ, ସମ୍ମାନ ନାହିଁ, ପ୍ରତିଷ୍ଠା ନାହିଁ, ପ୍ରତିଷ୍ଠା ସୁକରି ବିଷ୍ଠା, କିଛି ଆବଶ୍ୟକ ନାହିଁ। ଭକ୍ତ ନାଚୁଛି ବିଭୋର ହେଇକି, ବାଜା ବାଜୁଛି, କେତେ ପ୍ରକାରର ବାଜା ବାଜୁଛି। ଦେଖନ୍ତୁ, ଏଠି ପ୍ରଭୁଙ୍କର ଏହି ପାରମ୍ପରିକ ଲୀଳା ବହୁ ଆବାହମାନ କାଳରୁ ଏହି ଲୀଳାର ପ୍ରକଟିତ ହେଉଛି, ଯୋଉଠି ଘଣ୍ଟନାଦ ହେଉଛି। ଘଣ୍ଟ ଆଜି ଶୁଭୁ ନାହିଁ ମନ୍ଦିରରେ। ଆମର ଧାର୍ମିକ କ୍ଷେତ୍ରରେ ଆଜି ଡିଜେ ସେଟ୍ ଚାଲିଛି। ଆଜି ବିବାହ ମହୋତ୍ସବରେ, ମାଙ୍ଗଳିକ କାର୍ଯ୍ୟରେ ଡିଜେ ସେଟ୍ ଚାଲିଛି, ଢ ଢ ଶବ୍ଦ ଚାଲୁଛି, ଯୋଉ ଶବ୍ଦର ମାହାତ୍ମ୍ୟ କେବଳ ଏଇ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଏଇ ଶବ୍ଦ ତରଙ୍ଗରେ ତରଙ୍ଗାୟିତ ହେଉଛି ଆଜି ଏଇ ଶ୍ରୀକ୍ଷେତ୍ର। ଘଣ୍ଟର ନାଦ ଯୋଉ ପର୍ଯ୍ୟନ୍ତ ଶୁଭୁଥିବ, ଭୂତ ପିଶାଚ ନିକଟ ନାହିଁ ଆଏ, କୌଣସି ଭୂତ ପିଶାଚ ସହିତ ଆସିପାରନ୍ତି ନାହିଁ। ଇଏ ଆମର ପରମ୍ପରା, ଯୋଉ ପରମ୍ପରାକୁ ବଜାଇ ରଖିଛନ୍ତି ବହୁ ପୂର୍ବରୁ ଆମର ଘଣ୍ଟ ଘଣ୍ଟ ଘଣ୍ଟକାରୀ ମାନେ। ତେଣୁ ଘଣ୍ଟନାଦ ବା ଘଣ୍ଟି ବଜାଇବାର ଯୋଉ ପ୍ରଥା ଆମର ରହିଛି, ଦେବତାଙ୍କ ପାଖରେ ପୂଜା କଲା ବେଳେ ଘଣ୍ଟ ଧ୍ୱନି, ଘଣ୍ଟି ବଜାଇବାର ଥାଏ। କିନ୍ତୁ ଏ କ୍ଷେତ୍ରରେ କିଭଳି ଭାବରେ ଘଣ୍ଟନାଦ ହେଉଛି? ତେଣୁ ଏ କ୍ଷେତ୍ରରେ କ'ଣ ପ୍ରଭୁଙ୍କୁ ମାଗୁଛି ଭକ୍ତ? କ'ଣ ମାଗୁଛି? ହେ ବିଭୁ ପ୍ରାଣ ପ୍ରତୀକ, ସକଳ ଦୁଃଖ ନାଶକ, ପରମ ସୁଖ କାରକ ବ୍ରହ୍ମ ଓଙ୍କାର, ତବ ସେ ପାପ ନାଶକ, ପରମ ଦ୍ୱିତି ଦ୍ୟୋତକ, ଦିବ୍ୟ ତେଜେ ଧାରଣା ଯେ କରୁନି କର, ଶୁଦ୍ଧ ବୁଦ୍ଧି ଭାବନା ପାଇଁ, ଶୁଦ୍ଧ ବୁଦ୍ଧି ଭାବନା ପାଇଁ ଦିଅ ସୁପ୍ରେରଣା ପ୍ରଭୁ ଜଗତ ସାଇଁ, ହେ ଜଗତର ନାଥ, ହେ ଜଗତପତି, ହେ ଜଗନ୍ନାଥ, ହେ ଜଗନାୟଲୁ, ହେ ଜଗନ୍ତ, ହେ ପ୍ରଭୁ, ହେ ସର୍ବଜ୍ଞ ସର୍ବଶକ୍ତିମାନ ନୀଳାଦ୍ରିନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରି କୈବଲ୍ୟ। ସମ୍ମୁଖରେ ତୋରଣ ଲକ୍ଷ୍ମୀ ଶୋଭା ପାଉଛନ୍ତି ତୋରଣରେ। ସେହି ତୋରଣ ତଳେ ଅପେକ୍ଷା କରିଛନ୍ତି ପ୍ରଭୁ। ମହାକୁଟ ଚକ୍ରୀ ସିଏ, ମହାଚକ୍ରୀ ସିଏ, ସେ ହେଉଛନ୍ତି ସାକ୍ଷାତ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କିପରି ଭାବରେ ଶୋଭା ପାଉଛି ତାଙ୍କର ଟାହିଆ, ଜମ୍ବୁରାରେ ସଜା ହେଇଛି, ସୋଲରେ ସଜା ହେଇଛି, ମସ୍ତକ ଉପରେ ସୋଲ ଜମ୍ବୁରା ସବୁବେଳେ ମସ୍ତକ ଉପରେ। ଯାହା ଆମର ପୂର୍ବରୁ ଆମର ଘୋଷକ ମହାଶୟ କହୁଥିଲେ ଯେ ଏଇ ଯୋଉ ମୁଣ୍ଡ ଯଦି ହାଲକା ରହେ, ମସ୍ତିଷ୍କ ଯଦି ହାଲକା ରହେ, ସୁନିଶ୍ଚିତ ଭାବରେ ସେ ବହୁ ବୁଦ୍ଧିମାନ। ଇଏ ହେଉଛନ୍ତି ପ୍ରଭୁ, ସାରା ଜଗତକୁ ସମ୍ଭାଳୁଛନ୍ତି ଏବଂ ସେଇ ସାରା ଜଗତକୁ ଯିଏ ଅପଲକ ନୟନରେ ଚାହିଁଛନ୍ତି, ଦେଖିବେ ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବେ, ଆପଣ ତ ପୂର୍ବରୁ ଦର୍ଶନ କରିସାରିଛନ୍ତି, ସୁଭଦ୍ରାଙ୍କର ଦର୍ଶନ କରିଛନ୍ତି, ସନ୍ଦର୍ଶନ କରିଛନ୍ତି, ବଳଭଦ୍ରଙ୍କର ସନ୍ଦର୍ଶନ କରିଛନ୍ତି। ଯେତେବେଳେ ପହଣ୍ଡି ବିଜେ ହେଇଥିଲା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ଚକ୍ଷୁକୁ ଦର୍ଶନ କରିବେ। ସେ ଚକ୍ଷୁରେ ଦେଖିବେ ଭ୍ରୁଲତା ନାହିଁ, ଆଉ ସମସ୍ତଙ୍କର ଚକ୍ଷୁରେ ଭ୍ରୁଲତା ଅଛି। ଏଭଳି ଭାବରେ ପଲକ ନୟନରେ ଦୁନିଆର ସମସ୍ତଙ୍କର ଦୁଃଖୀ ରଙ୍କିଙ୍କର ସିଏ ଦେଖିବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦିନ ରାତି ଚାହିଁଛି। ଚନ୍ଦ୍ରମା ମନସୋ ଜାତ, ବେଦ କହୁଛି ଚନ୍ଦ୍ରମା ମନସୋ ଜାତ। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟ ରୂପରେ ତାଙ୍କର ଚକ୍ଷୁ ସ୍ୱରୂପ। ଚନ୍ଦ୍ର ଏବଂ ସୂର୍ଯ୍ୟ କେବେ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ପହୁଡ଼ ପଡ଼ନ୍ତି ସତ, କିନ୍ତୁ ସେ ସର୍ବଦା ଥାଆନ୍ତି। କାରଣ ସେ ସମସ୍ତଙ୍କର ଦୋଷ, ପାପ, ପୁଣ୍ୟ ସମସ୍ତଙ୍କର କଥାକୁ ଦେଖନ୍ତି ଏବଂ ବିଚାର ମଧ୍ୟ କରନ୍ତି। ଯିଏ ବା କେହି କୁହନ୍ତୁ, ପ୍ରଭୁ ମୁଁ ଏଭଳି ଭାବରେ ଛୁପିକିରି କାମ କରୁଛି, ମୁଁ ମୋର କୌଣସି ଲୋକ ଦେଖିପାରିବେ ନାହିଁ। ନା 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 ନା, ପ୍ରଭୁଙ୍କର କାମ ତ ହେଲା କେବଳ ଦେଖିବା। ସେ ହେଉଛନ୍ତି ସମସ୍ତଙ୍କର ଦୁଃଖକୁ ଦେଖନ୍ତି, ସୁଖଙ୍କୁ ଦେଖନ୍ତି ଏବଂ ସେହି ଅନୁସାରେ ସେ କର୍ମ ଦିଅନ୍ତି, କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଲୋକ ଭୁଲ ବୁଝନ୍ତି, ଆମେ ଭୁଲ ବୁଝିଥାଉ। ଭଗବାନ କିପରି ଭାବରେ ଏକ ଚୋରକୁ ବି ସାହାଯ୍ୟ କରନ୍ତି, ଏକ ଠକକୁ ବି ସାହାଯ୍ୟ କରନ୍ତି, ଭକ୍ତକୁ ବି ସାହାଯ୍ୟ କରନ୍ତି ଏବଂ କାହାକୁ ବଡ଼ ଲୋକ କରନ୍ତି, କାହାକୁ ଧନୀ ଲୋକ କରନ୍ତି, କାହାକୁ ଗରିବ ଲୋକ କରନ୍ତି। ସେ ହେଉଛି ବଡ଼ ବିଚିତ୍ର କଥା, ରହସ୍ୟମୟ ଏ ପ୍ରଭୁ। ଏ ପ୍ରଭୁ ଏପରି ଭାବରେ ପ୍ରଭୁ ପହଣ୍ଡ କରି ଏକ ଉପରେ ବର୍ତ୍ତମାନ ଧୀରେ ଧୀରେ ଆସିବାରେ ଲାଗିଛନ୍ତି। ଆସିବାରେ କାହିଁକି ଏତେ ଡେରି କରୁଛନ୍ତି? ମନେ ପଡ଼ିଯାଉଛି କି ଲକ୍ଷ୍ମୀ ଠାକୁରାଣୀକି ଠକିକି ପଳେଇ ଆସିବା ପାଇଁ, ସେଥିପାଇଁ ବୋଧେ ମନେ ପଡ଼େଇ ଯାଉଛି। ବେଳେବେଳେ ମନେ ପଡୁଛି, ନା ନା, ଅସଂଖ୍ୟ ଭକ୍ତ ମୋର ଗଦା ହେଇଛନ୍ତି, ସମଗ୍ର ଜନ ଭକ୍ତ ମୋର ବଡ଼ ଦାଣ୍ଡରେ ଛାଟି ପିଟାଳି ହେଉଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ତେଣୁ ଭଗବାନ ସୁନିଶ୍ଚିତ ଭାବରେ ସେ ତ ସବୁକିଛି ଛାଡ଼ିଦେଇ ଗୋଟିଏ ପରେ କେମିତି ତରତର ହେଇ ବାହାରି ଆସିଲେ ରତ୍ନ ସିଂହାସନରୁ, କିପରି ଭାବରେ ଆସିବ ନାହିଁ? କିପରି ଭାବରେ ଦେଖନ୍ତୁ, ସେବକମାନେ ସେବା କରୁଛନ୍ତି, ଠେଲୁଛନ୍ତି, ପେଲୁଛନ୍ତି, କ୍ଳାନ୍ତ ହେଇଯାଉଛନ୍ତି, ତଥାପି ବି ତାଙ୍କ ମନରେ ଅବସାଦ ନାହିଁ। ତଥାପି ବି ସେମାନେ ଆନନ୍ଦର ସହିତ ପ୍ରଭୁଙ୍କର ଏଇ ଠେଲା ପେଲାକୁ ସେ ବହୁତ ଭାବରେ ଆନନ୍ଦରେ ଅନୁଭବ କରୁଛନ୍ତି। ତେଣୁ ପ୍ରଭୁଙ୍କ ବିଷୟରେ କ'ଣ ବା କହିବା? ଦେବ ନ ଜାନାନ୍ତି କୁତୋ ମନୁଷ୍ୟ, ଏ ମନୁଷ୍ୟ କ'ଣ ବା